ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ହୋଇଛି ଆଟାକ୍। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା କରିଛି ଟାର୍ଗେଟ। ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରିଛି ଆମେରିକା। ତେବେ ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଆମେରିକା କହୁଛି। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ବି ସୂଚନା ମିଳୁଛି। ଯୁଦ୍ଧ ବିରତି ରହିଥିଲା, କିନ୍ତୁ ତା ଭିତରେ ଉଭୟ ପକ୍ଷ ଉଭୟ ପକ୍ଷକୁ କେବଳ ଯୁକ୍ତି ଏବଂ କେବଳ ପ୍ରସ୍ତାବ ହିଁ ଦେଇ ଚାଲିଥିଲେ। ଉଭୟ ପକ୍ଷ ପରସ୍ପରର ପ୍ରସ୍ତାବରେ କେହି ସହମତ ବି ହେଉନଥିଲେ। ଏବଂ ୟା ଭିତରେ ଯେଉଁପରି ଭାବରେ ବର୍ତ୍ତମାନ ଆକ୍ରମଣର ଖବର ଆସୁଛି ଆମେରିକା ତରଫରୁ, ସେ ନେଇକି ଆମେରିକା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ସଫେଇ ଦିଆଯାଇଛି କି ସେମାନେ ଆତ୍ମରକ୍ଷା ପାଇଁ ଆକ୍ରମଣ କରିଛନ୍ତି ଇରାନର ଜାହାଜଗୁଡ଼ିକ ଉପରେ। ଆମେ ଆପଣଙ୍କୁ କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ଯେଉଁ ମୂଳ ମୋଟୋ ରହିଥିଲା, ମୂଳ ଉଦ୍ଦେଶ୍ୟ ରହିଥିଲା, ତାହା ହେଉଛି ଯେଉଁ ୟୁରାନିୟମ ଅଛି, ସେଇ ୟୁରାନିୟମକୁ କିପରି ଆମେରିକାକୁ ଅଣାଯାଇପାରିବ, ସେ ୟୁରାନିୟମକୁ କିପରି ଆମେରିକା ନିଜର କରିପାରିବ, ଯାହାଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ କିମ୍ବା ତେହେରାନ ରାଜି ହେଉନାହାନ୍ତି। ଏବଂ ୟା ଭିତରେ ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଆଟାକ୍ କରାଯାଇଛି, କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକା ଟାର୍ଗେଟ କରିଛି, ମାଇନ୍ ବିଛାଉଥିବା ନୌକାଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି। ଆମେରିକା ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଆତ୍ମରକ୍ଷା ପାଇଁ ହିଁ ସେମାନେ ଆକ୍ରମଣ କରିଛନ୍ତି। ତେବେ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯୁଦ୍ଧ ବିରତି ଥିଲା ଏବଂ ତା ଭିତରେ ଆମେରିକା ପୁଣି ଥରେ ଆକ୍ରମଣ କରିବା, ଆତ୍ମରକ୍ଷା ପାଇଁ ହେଲେ ବି ଆକ୍ରମଣ କରିବା, ପରବର୍ତ୍ତୀ ସମୟରେ ଯୁଦ୍ଧର ଭୟାବହତାକୁ ଆଉ ବଢେଇ ଦେବନି ତ? ଯୁଦ୍ଧ ପୁଣି ଥରେ ଭୟଙ୍କର ରୂପରେ ନଜରକୁ ଆସିବନି ତ? ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୟଦ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନ ଏ ଯୁଦ୍ଧର ଯେଉଁ ସ୍ଥିତି ରହିଛି, ଯୁଦ୍ଧ ବିରତି ଥିଲା, କିନ୍ତୁ ଏ ଆକ୍ରମଣ ପରେ କଣ ଅନୁମାନ କରାଯାଉଛି ପରବର୍ତ୍ତୀ ସମୟ ପାଇଁ?
ଏଇ ଯୋଉ ବର୍ତ୍ତମାନ ପାଇଁ ଯୋଉ ସିଚୁଏସନ ହେଇଛି, ବର୍ତ୍ତମାନ ପାଇଁ ଯୋଉ ସ୍ଥିତି ହେଇଛି, ତାକୁ ନେଇକି ଗୋଟେ ପ୍ରକାର ଆଉ ଗୋଟେ ବଡ ଆଶଙ୍କା ସୃଷ୍ଟି ହେଇଛି କି ପୁଣି ଥରେ ଯୁଦ୍ଧ ହେବ କି? କାହିଁକି ନା ଯୋଉ ଯୁଦ୍ଧ ହେଲେ ଯଦି ସ୍ଥିତି ଭୟଙ୍କର ହେବ। ୟା ପୂର୍ବରୁ ଆମେ ଦେଖିଥିଲୁ ଯେତେବେଳେ କି ଅସ୍ତ୍ରବିରତି ଲାଗି ରହିଥିଲା, ଅସ୍ତ୍ରବିରତି ପରେ ଯୋଉଭଳି ଭାବରେ ଗୋଟେ ଆଶା ସଞ୍ଚାର ହେଇଥିଲା କି ପୁଣି ଥରେ ସବୁ କିଛି ସ୍ୱାଭାବିକ ହେବ, କିନ୍ତୁ ମଝିରେ ମଝିରେ ଯୋଉ ଟ୍ରମ୍ପ ଯୋଉଭଳି ଭାବରେ ଯୋଉ ବୟାନ ରଖୁଥିଲେ, ଟ୍ରମ୍ପ ଯୋଉଭଳି ଭାବରେ ଚେତାବନୀ ଦଉଥିଲେ, କାହିଁକି ନା ହରମୁଜକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା, ହରମୁଜ ଏବେ ବି ସ୍ୱାଭାବିକ ହେଇପାରିନି। ତ ତାକୁ ନେଇକି କୋଉଠି ନା କୋଉଠି ବାରମ୍ବାର ଯୋଉ ଟ୍ରମ୍ପ ଥିଲେ ଚେତାବନୀ ଦେଇ ଆସିଲେ, ହରମୁଜ ଯଦି ସ୍ୱାଭାବିକ ନ ହୁଏ ତାହେଲେ ପୁଣି ଥରେ ଆକ୍ରମଣ କରିବ। ତ ବର୍ତ୍ତମାନ ପାଇଁ ସବୁଠୁ ଚିନ୍ତାଜନକ ଥିଲା ଯେ ଏଇ ଯୋଉ ସ୍ଥିତି ଭିତରେ କଣ ହବ, ତାକୁ ନେଇକି ଗୋଟେ ବଡ ଆଶଙ୍କା ରହିଥିଲା। ତ ବର୍ତ୍ତମାନ ପାଇଁ ସବୁଠୁ ବଡ ଚିନ୍ତା ହଉଛି କି ଏଇ ଯୋଉ ଆକ୍ରମଣ ହେଇଛି ଆମେରିକା ଉପରେ, ଆମେରିକା ଯୋଉ ଆକ୍ରମଣ କରିଛି, ତାହାର କହିବା କଥା କି ଏହା ଆମେ ନିଜର ଆତ୍ମରକ୍ଷା ପାଇଁ କରିଛୁ, ଏଟା କୌଣସି ଆକ୍ରମଣ କରିନାହୁଁ, ଏଟା କେବଳ ଆତ୍ମରକ୍ଷା ପାଇଁ କରିଛୁ। ଯଦି ଏହି ଆକ୍ରମଣ ସତରେ ଆକ୍ରମଣ ହୋଇଥାଏ, ଇରାନ ପକ୍ଷରୁ କିନ୍ତୁ ଏହାକୁ ଖଣ୍ଡନ କରାଯାଇଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଏହା ଅସ୍ତ୍ରବିରତିର ଉଲ୍ଲଂଘନ, କିନ୍ତୁ ଏହା ମଧ୍ୟ ଇରାନ ପକ୍ଷରୁ କୁହାଯାଇଛି ଯେ ସବୁକିଛି ବର୍ତ୍ତମାନ ନିୟନ୍ତ୍ରଣ ରହିଛି, ହରମୁଜ ଏବେ ବି ତା ନିୟନ୍ତ୍ରଣ ଅଛି ଆଉ ଇରାନର କଣ୍ଟ୍ରୋଲ ତା ହାତରେ ଅଛି ଥିବା ନେଇକି ଇରାନ ପକ୍ଷରୁ ଦାବି କରାଯାଇଛି। ତ ବର୍ତ୍ତମାନ ପାଇଁ ସ୍ଥିତି ଯୋଉଭଳି ଭାବେ ଚିନ୍ତାଜନକ ସୃଷ୍ଟି ହେଉଛି, ତାପରେ କୁହାଯାଉଛି କି ଏଇ ଯୋଉ ଯଦି ୱାରଟା ଏସ୍କେଲେଟ କରେ, ଯାହା ପୁଣି ଥରେ ଯଦି ଆକ୍ରମଣ ହୁଏ, ତାହେଲେ ସ୍ଥିତି ଭୟଙ୍କର ହବ। ତ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ରହିବ କି ଯଦି ଏହି ଆକ୍ରମଣ ଆହୁରି ଆଗକୁ ବଢେ ତାହେଲେ ସ୍ଥିତି କେମିତି ରହିବ, କାହିଁକି ନା ବର୍ତ୍ତମାନ ପାଇଁ ସ୍ଥିତି ଯୋଉ ଆଗକୁ ଆଗକୁ ବଢି ଚାଲିଛି, ଟେନସନ ବଢୁଛି। ଯୋଉ ଆମେରିକା ପକ୍ଷରୁ ଯେଉଁଭଳି ଭାବରେ ଆକ୍ରମଣ କରାହେଲାଣି, ଇରାନ ତାର କେମିତି ଜବାବ ଦେଉଛି ତା ଉପରେ ନଜର ରହିବ। କୋଉଠି ନା କୋଉଠି ଯୁଦ୍ଧ ପୁଣି ଥରେ ବଢିବ ବୋଲି ଆଶଙ୍କା କରାଯାଉଛି।
ଆଚ୍ଛା ସୈୟଦ, ଏଇ କିଛି ଦିନ ତଳେ ମାର୍କୋ ରୁବିଓ ମଧ୍ୟ କହିଥିଲେ ଏବଂ ନିଜେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ ନିଜର ଟ୍ରୁଥ ସୋସିଆଲରେ ଯେମିତି ଭାବରେ ସୂଚନା ଦେଇଥିଲେ କି ଏ ସବୁର ଗୋଟେ ସଲ୍ୟୁସନ ପାଇଁ ଚେଷ୍ଟା କରାଯାଉଛି, ଶାନ୍ତି ବୁଝାମଣା ବର୍ତ୍ତମାନ ହୁଏତ ଆଉ କିଛି ଦିନ ଭିତରେ ହୋଇଯିବ, ଏ ନେଇକି ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏକଥାକୁ ତେହେରାନ ଗ୍ରହଣ କରିନଥିଲା। ତେହେରାନ ଏକଥା ବି କହିଥିଲା କି ଆମେରିକାର କୌଣସି କଥାକୁ ସେମାନେ ଗ୍ରହଣ କରିପାରିବେ ନାହିଁ କିମ୍ବା ବିଶ୍ୱାସ ବି କରିପାରୁନାହାନ୍ତି।
ନିଶ୍ଚିତ ଆମେ ଦେଖିବା ଯଦି ଏଇ ଯୋଉ ସ୍ଥିତି ଅଛି, ଏଇଭଳି ସ୍ଥିତିକୁ ଦେଖିଲେ ବିଶ୍ୱରେ ଟେନସନ ହେବା ସ୍ୱାଭାବିକ, କାହିଁକି ନା ଯୋଉଭଳି ଭାବରେ ତିକ୍ତତା ବଢୁଛି, ଟେନସନ ବଢୁଛି, ଗୋଟେ ପରେ ଗୋଟେ ଟେବୁଲକୁ ଆସୁନାହାନ୍ତି ନା ଇରାନ ତା ସର୍ତ୍ତରେ ନିଜ ସର୍ତ୍ତ ରଖୁଛି, ଆମେରିକା ମଧ୍ୟ ତା ନିଜ ସର୍ତ୍ତ ରଖୁଛି।
ଏଇ ତିକ୍ତତା ଭିତରେ କିଏ କାହାକୁ ମାନିବାକୁ ପ୍ରସ୍ତୁତ ହୁଅନ୍ତି? ଯଦି ନ ମାନୁଛନ୍ତି ତାହେଲେ ସ୍ଥିତି ନିଶ୍ଚିତ ଭୟଙ୍କର ହେବ, କାହିଁକି ନା ଯୋଉ ଅସ୍ତ୍ରବିରତି ହେଇଛି ଦେଖନ୍ତୁ, ତାହାକୁ କୌଣସି କଣ୍ଡିସନ ରହିନି, କୌଣସି ସ୍ଥିତିକୁ ନେଇ କୌଣସି ବୁଝାମଣା ସହିତ ଅସ୍ତ୍ରବିରତି ହଉନି। ଏଟା କେବଳ ଗୋଟେ ଟ୍ରମ୍ପ ଗୋଟେ କହୁଛନ୍ତି କି ମୁଁ ନିଜେ ଟିକେ ଟିକେ ଆଗକୁ ବଢେଇ ଚାଲିଛି, ଯେତେବେଳେ ଇଚ୍ଛା ମୁଁ ଆକ୍ରମଣ କରିବି। ଇରାନ ସେପଟେ କହୁଛି ଆମେ ବି ଜବାବ ଦେବାକୁ ପ୍ରସ୍ତୁତ। ଏଇ ଯୋଉ ଅସ୍ତ୍ରବିରତି କୌଣସି ବୁଝାମଣାରେ ହୋଇନି। ତ ଏଭଳି ସ୍ଥିତିରେ ଯଦି ଏଇ ଯୋଉ ଯୁଦ୍ଧ ଯଦି ପୁଣି ଥରେ ଆରମ୍ଭ ହୁଏ, ନିଶ୍ଚିତ ଆମେ କହିପାରିବା କି ପୁଣି ଥରେ ଯୋଉ ଆମେ ବର୍ତ୍ତମାନ ପାଇଁ, କାହିଁକିନା ସେଇ ଯୋଉ ଯୁଦ୍ଧ ହେଇଛି ବର୍ତ୍ତମାନ ସୁଦ୍ଧା ରିକଭରି ହେଇନାହିଁ, ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ ଅନେକ ଦେଶ ଉପରେ ଏହାର ପ୍ରଭାବ ପଡିଛି।
ତା ଛଡ଼ା ଦେଖନ୍ତୁ ସାୟଦ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଯୁଦ୍ଧର ସ୍ଥିତି ଅଛି, ହରମୁଜ ପ୍ରଣାଳୀକୁ ବାରମ୍ବାର ଯେମିତି ଭାବରେ ନିଜ କବଳରେ ରଖିବା ପାଇଁ ଇରାନ ଚେଷ୍ଟା କରୁଛି, ଏପଟରେ ଆମେରିକା ବି ଚେଷ୍ଟା କରୁଛି। ଏସବୁର ପ୍ରଭାବ ପୁରା ବିଶ୍ୱ ଝେଲୁଛି, ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। ତୈଳ ବଜାର କଥା କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର କଥା କୁହନ୍ତୁ, ସୁନା କଥା କୁହନ୍ତୁ, ଏସବୁ ଉପରେ ଇମ୍ପାକ୍ଟ ବର୍ତ୍ତମାନ ପୁରା ବିଶ୍ୱ ଦେଖୁଛି। ଯଦି ଏ ଯୁଦ୍ଧ ପୁଣି ଥରେ କଣ୍ଟିନ୍ୟୁ ହେଲା ତାହେଲେ ଆହୁରି ଭୟଙ୍କର ସ୍ଥିତି।
ନିଶ୍ଚିତ ଆପଣ ଦେଖନ୍ତୁ ବର୍ତ୍ତମାନ ସ୍ଥିତି ଭୟଙ୍କର ରହିଛି। ଆପଣ ହରମୁଜର କେବଳ ହରମୁଜ ବ୍ଲକ୍ ହେଇନି, ଯେଉଁଭଳି ଭାବରେ ଟେନସନ ବଢୁଛି, ମାର୍କେଟ ଉପରେ ତାର ପ୍ରଭାବ ପଡୁଛି, ତାର ସବୁ ଦେଶର ଅର୍ଥନୀତି ଉପରେ ଡାଇରେକ୍ଟ ଇମ୍ପାକ୍ଟ ପଡୁଛି। ଖାସ କରି ଆମେ କହିପାରିବା ଯୋଉ ପଶ୍ଚିମ ଏସିଆ ଅଛି, ସେଇ ଇଲାକା ଉପରେ ଯୋଉ ଯୁଦ୍ଧର ଯୋଉ ପ୍ରଭାବ ପଡିଛି ବହୁତ ଭୟଙ୍କର ରହିଛି। ଆପଣ ମିଡିଲ ଇଷ୍ଟର ସ୍ଥିତି ବର୍ତ୍ତମାନ ଭୟଙ୍କର ରହିଛି। ଭାରତ କୁହନ୍ତୁ, ଆମ ଆଖପାଖରେ ଯୋଉ ଦେଶ ଅଛନ୍ତି ତାଙ୍କର ଅବସ୍ଥା କୁହନ୍ତୁ, ଏପରିକି ଆମେରିକାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ସଙ୍କଟ ଯଦି ଶୀଘ୍ର ସମାଧାନ ନ ହୁଏ, ଆହୁରି ଯଦି ବଢି ଚାଲେ, ତ ଅନୁମାନ କରନ୍ତୁ ଏବେ ଯୋଉଭଳି ସ୍ଥିତି ରହିଛି ଆଗକୁ ଆଉ କଣ ଆଗକୁ ଯାଇପାରେ। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ପାଇଁ ସମସ୍ତ ଆଶା ରହିବ କି ଏଇ ଯୋଉ କାହାର କିଛି ସଲ୍ୟୁସନ ବାହାରୁ, ସମାଧାନ ବାହାରୁ, ଯାହା ଭାରତ ମଧ୍ୟ ଜୋର ଦେଇ ଆସିଛି, ଯଦି ଏହା ମଧ୍ୟ ଆଗକୁ ଜାରି ରହେ ତାହେଲେ ସ୍ଥିତି ଭୟଙ୍କର ହେବ।
ନିହାତି ଭାବରେ ଧନ୍ୟବାଦ ସୈୟଦ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଇରାନ ଉପରେ ପୁଣି ଥରେ ଆଟାକ୍ କରିଛି ଆମେରିକା। ଏଥର ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳକୁ ଇରାନ ଟାର୍ଗେଟ କରିଛି ଏବଂ ଏକଥା କୁହାଯାଇଛି ଇରାନ ଆମେରିକା ତରଫରୁ ଯେ ସେମାନେ ଆତ୍ମରକ୍ଷା ପାଇଁ ଆକ୍ରମଣ କରିଛନ୍ତି। କିନ୍ତୁ ଏସବୁ ପରେ ଯେତେବେଳେ ଗୋଟିଏ ପଟରେ ଯୁଦ୍ଧବିରତି ସ୍ଥିତି ଏବଂ ବର୍ତ୍ତମାନର ଆକ୍ରମଣ ପରେ ହୁଏତ ଯୁଦ୍ଧର ଆଉ କିଛି ଭୟାବହ ରୂପ ସାମ୍ନାକୁ ଆସିପାରେ, କିନ୍ତୁ ଏଇ ଆଗାମୀ ଭବିଷ୍ୟତର କାର୍ଯ୍ୟପନ୍ଥା କିମ୍ବା ଆଗାମୀ ଭବିଷ୍ୟତ କେମିତି ରହିବ ସେ ନେଇକି ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ପ୍ରଥମ ହେଉଛି ଯେ ପୁଣି ଯୁଦ୍ଧ ହେଲେ କ'ଣ ହେବ ନା ତୈଳ ଦର ବଢ଼ିବ, ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ମଧ୍ୟ ବଢ଼ିବ। ଏବେ ଯଦି ଆପଣ ଦେଖିବେ ଅଶୋଧିତ ତୈଳ ଦର ବଢ଼ିକି ରହିଛି, ଯାହା ପୂର୍ବରୁ ରହିଥିଲା $100 ମଧ୍ୟ ପାର କରିଥିଲା, ଏମିତିକି $111 ପାଖାପାଖି ପହଞ୍ଚି ଯାଇଥିଲା। ଆଉ ସେଇଥିପାଇଁ ଗୋଟେ ଚାପ ସୃଷ୍ଟି ହୋଇଥିଲା। ସେ ଯେହେତୁ ଭାରତକୁ ଏଇ କ୍ରୁଡ୍ ଅଏଲ୍ କିଣିବାକୁ ହେଲେ ଭାରତୀୟ ଗୋଟେ ମୁଦ୍ରା ଦୁର୍ବଳ ହେଉଛି ଏବଂ ଡଲାର ପୈଠ କରିବା ପାଇଁ ପଡୁଛି, ସେଇଥିପାଇଁ ଏବେ ତୈଳ ଦର ଯଦି ବୃଦ୍ଧି ହେବ ଆହୁରି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି ହେବ ଏବଂ ଏହା ଦର ବଢ଼ିବା ଦ୍ୱାରା ସମସ୍ତ ନାଗରିକଙ୍କ ଉପରେ ମଧ୍ୟ ଗୋଟିଏ ଚାପ ସୃଷ୍ଟି ହେବ। ଦ୍ୱିତୀୟ ପଏଣ୍ଟଟି କ'ଣ ରହୁଛି ନା ମହଙ୍ଗା ମାଡ଼ ହେବ, ପେଟ୍ରୋଲ ଗ୍ୟାସ୍ ଦର ଆହୁରି ବଢ଼ିବ, ସବୁ ଜିନିଷପତ୍ର ମହଙ୍ଗା ହେବ। ପେଟ୍ରୋଲ ଗ୍ୟାସ୍ ଦର ସେମିତିରେ ବି ଆମେ ଜାଣିଛନ୍ତି କିଛି ଦିନ ପୂର୍ବରୁ ବଢ଼ି ବଢ଼ି ଚାଲିଛି, ଲଗାତାର ଭାବରେ 5 ଥର ୟା ଭିତରେ ପେଟ୍ରୋଲ ଡିଜେଲ ଦର ବଢ଼ି ସାରିଲାଣି, 7 ଟଙ୍କା ବଢ଼ିଛି। କିନ୍ତୁ ଯଦି ଏହା ଆଗକୁ ବଢ଼େ ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକିନା ସାଧାରଣ ଲୋକଟିର ପକେଟକୁ ଏହା ବାଧୁଛି। ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ହେବା ଫଳରେ ରୋଷେଇ ଘର ଉପରେ ମଧ୍ୟ ପ୍ରଭାବ ପଡୁଛି। ତେଣୁ ଆଗାମୀ ସମୟରେ ମହଙ୍ଗା ମାଡ଼ର।